ରାତି ପାହିଲେ ମହାଶିବରାତ୍ରି। କୋଭିଡ କଟକଣାରେ ରାଜ୍ୟବ୍ୟାପୀ ଜଳିବ ଜାଗର। ପ୍ରଶାସନ ସହ ଆଲୋଚନା ପରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ସ୍ୱାଭାବିକ। ସେପଟେ କଟକର ଧବଳେଶ୍ୱର ଓ ରାଉରକେଲା ବେଦବ୍ୟାସରେ 144 ଜାରି। ସବୁ କଳ୍ପନାରେ ପୂର୍ଣ୍ଣଚ୍ଛେଦ ଟାଣି ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାକୁ ପ୍ରଶାସନିକ ଅନୁମତି। କଡ଼ାକଡ଼ି ପାଳନ ହେବ କରୋନା ନିୟମ। ବାହାର ବନ୍ଧୁବାନ୍ଧବଙ୍କୁ ଡାକିବା ମନା। ହେବନି ସାଂସ୍କୃତିକ କାର୍ଯ୍ୟକ୍ରମ, ବସିବନି ଉଠା ଦୋକାନ। ବଢ଼ିବ ଶ୍ରୀମନ୍ଦିରର ଆୟ। 2023 ରଥ ପୂର୍ବରୁ 1000 କୋଟିକୁ ପାଣ୍ଠି ବୃଦ୍ଧି ଟାର୍ଗେଟ। ବାର୍ଷିକ ବଜେଟ୍ ମିଟିଂ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଏୟାରପୋର୍ଟ ଓ ରେଳ ଷ୍ଟେସନ ସହ ରାଜ୍ୟର ପ୍ରମୁଖ ସ୍ଥାନରେ ରହିବ ହୁଣ୍ଡି। ଗୁରୁକୁଳ ସ୍କୁଲ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ। ଆଉ ରବିବାର ହେବନି ସ୍କୁଲରେ ପାଠପଢ଼ା। ଆସନ୍ତା ଏପ୍ରିଲରୁ ବନ୍ଦ ରହିବ ସଣ୍ଡେ କ୍ଲାସ୍, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସରି ଆସିଲାଣି କୋର୍ସ, ଆସନ୍ତା ମାସରୁ କେବଳ ରିଭିଜନ। ସେଲ୍ଫ ଷ୍ଟଡିକୁ ଗୁରୁତ୍ୱ ଦେଉଛନ୍ତି ଛାତ୍ରଛାତ୍ରୀ। 20 ବର୍ଷ ପରେ ଲୋକାର୍ପିତ ହେଲା ନୂଆପଡ଼ାର ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। 1925 କୋଟି 63 ଲକ୍ଷ ବ୍ୟୟରେ ଜଳସେଚିତ ହେବ ନୂଆପଡ଼ାର 89 ଏବଂ ବଲାଙ୍ଗୀରର 19 ଗାଁ। ପଶ୍ଚିମ ଓଡ଼ିଶାରେ ବିଜେପିକୁ ଚେକ୍ ପାଇଁ ବିଜେଡିର ଗୋଟି ଚାଳନା ଚର୍ଚ୍ଚା। ରୋଗୀ ମୃତ୍ୟୁରୁ ଅଭାବନୀୟ ପରିସ୍ଥିତି। ବଲାଙ୍ଗୀର ଭୀମଭୋଇ ମେଡିକାଲରେ 3 ଦିନ ଧରି ପଡ଼ି ରହିଛି ମୃତଦେହ। ସେପଟେ ଭଙ୍ଗାରୁଜା କରି ଜେଲରେ ଅଛନ୍ତି 10 ଜଣ ସମ୍ପର୍କୀୟ। ଶବ ସଂସ୍କାର ନେଇ ଅନିଶ୍ଚିତତା ସହ ଚାପା ଉତ୍ତେଜନା ଜାରି। ଝାଡ଼ଖଣ୍ଡ ଓ ଆଖପାଖ ଅଞ୍ଚଳରେ ସାଇକ୍ଲୋନିକ୍ ସର୍କୁଲେସନ ପ୍ରଭାବରେ ମାର୍ଚ୍ଚ 11 ପରେ ରାଜ୍ୟର ବିଭିନ୍ନ ସ୍ଥାନରେ 2 ଦିନ ଯାଏଁ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ଆକଳନ। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜରେ ବଜ୍ରପାତ ଆଶଙ୍କା। ଏବଂ ରିଅଲ ଲାଇଫ୍ରେ Mumbai speed star Jasprit Bumrah clean bowled. Sports anchor Sanjana ଗଣେଶନଙ୍କ ସହ ବିବାହ ବନ୍ଧନରେ ହେବେ ଆବଦ୍ଧ। ମାର୍ଚ୍ଚ 14, 15ରେ ଗୋଆରେ ବାହାଘର। ସାମିଲ ହେବେ କେବଳ ପରିବାର ଓ ହାତଗଣତି ବନ୍ଧୁ।